24 ବର୍ଷ ସରକାର କଲେ ନବୀନ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଥିଲେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଆଉ କିଛି ଆଞ୍ଚଳିକ ଦଳ ଥିଲେ। ସେ ତ ସବୁ ହଜି ହଜା ଗଲେଣି, କିନ୍ତୁ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ିର କାର୍ତ୍ତି 24 ବର୍ଷ ଚାଲିଲା। ଏ ଯାହା ବି ମୁଖ୍ୟ ବିରୋଧ ହିସାବରେ ଛିଡ଼ା ହେଇଛି ବିଜେଡ଼ି। କିନ୍ତୁ କଥା ହେଉଛି, ବିଜୁ ପଟ୍ଟନାୟକ ଅନ୍ତେ ମଲା ପରେ ଏ ଯେଉଁ ନବୀନ ବାବୁଙ୍କ ଦାୟିତ୍ୱରେ ବସେଇଲେ, ଆଉ ଯେଉଁମାନେ ଦାୟିତ୍ୱରେ ବସେଇଥିଲେ ସେମାନେ ଆଜି ଆଉ ନାହାନ୍ତି। ସେମାନେ ଦଳରୁ ବହିଷ୍କୃତ ଆଉ ଦଳଠୁ ବହୁତ ଦୂରରେ। କିନ୍ତୁ ଯାହା ବି ହଉ, ଦଳ ସଂଗଠନ ଚାଲିଥିଲା। କିନ୍ତୁ ଯେବେଠୁ ଭି.କେ. ପାଣ୍ଡିଆନ ଦଳରେ ପହଞ୍ଚିଲେ, ପଶିଲେ, ଆଉ ଦଳ ଭିତରେ ଏମିତି ଦଳ କନ୍ଦଳ ଆରମ୍ଭ ହେଲା, ତାହାକି ଆପଣ ରୂପରେଖ ନିଶ୍ଚୟ ଜାଣିପାରୁଛନ୍ତି। ଆଉ ନବୀନ ବାବୁ କମ୍ କଥା କୁହନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନବୀନ ବାବୁ ବେଶୀ ସମୟ ଚୁପ୍ ରୁହନ୍ତି, କମ୍ କଥା କୁହନ୍ତି। ଯେ ନବୀନ ବାବୁ ଚୁପ୍ କାହିଁକି ରୁହନ୍ତି ଆଉ ନବୀନ ବାବୁ ଚୁପ୍ ରହିଲେ ମୁଖ୍ୟ ପ୍ରମୁଖ।